ବିଜୁଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଅନୁଗତଙ୍କ ମେଳିକୁ ନେଇ ନୂଆ ସମୀକରଣ। ବିଜୁ ଲିଗାସି ନେତାଙ୍କ ସହ ଏକାଠି ହେବେ ନିଲମ୍ବିତ ବିଜେଡି ବିଧାୟକ। ବିଜେଡି ଭାଙ୍ଗିବାକୁ ହେଉନି ତ ସୁଚିନ୍ତିତ ଯୋଜନା? ବିଜୁଙ୍କୁ ନେଇ ମୁହାଁମୁହିଁ ବିଜେଡି ଓ ବିଜୁ ଲିଗାସି ନେତା। ଏପ୍ରିଲ 17 ବିଜୁଙ୍କ ଶ୍ରାଦ୍ଧ ଦିବସ। ହେଲେ ପ୍ରଥମ ଥର ପାଇଁ ରାଜ୍ୟରେ ବିଜୁଙ୍କୁ ନେଇ ଦୁଇଟି ଭିନ୍ନ ଭିନ୍ନ ମଞ୍ଚରେ ନେତା ଏକାଠି ହେଉଥିବା ଚିତ୍ର ଦେଖିବାକୁ ମିଳିବ। କାରଣ ବିଜୁଙ୍କ ଶ୍ରାଦ୍ଧ ଦିବସରେ ଓଡ଼ିଶା ନାଗରିକ ମଞ୍ଚ କରି ଏକାଠି ହେଉଛନ୍ତି ବିଜୁ ଲିଗାସି ନେତା। ବଡ଼ କଥା ହେଉଛି, ରାଜ୍ୟସଭା ନିର୍ବାଚନ ବେଳେ କ୍ରସ୍ ଭୋଟିଂ କରି ସଦ୍ୟ ନିଲମ୍ବିତ ହୋଇଥିବା ବିଜେଡି ବିଧାୟକ ମଧ୍ୟ ଆଗଧାଡ଼ିରେ ହେବେ ସାମିଲ। କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବିଜୁ ଅନୁଗାମୀ ନେତା ରାଜନୈତିକ ସମୀକରଣକୁ ମନା କରିଥିଲେ ବି ଚର୍ଚ୍ଚା ହେଉଛି, ଆଗକୁ ବିଜେଡିକୁ ଚେକ୍ ଦେବ ବିଜୁ ଲିଗାସି ସଂଗଠନ।
ବିନା ଦ୍ୱିଧାରେ ଆମେ ଯାଇକରି ପହଞ୍ଚିବୁ ଏବଂ ବିଜେଡ଼ି ଯେଉଁଟା ପାର୍ଟି ସୃଷ୍ଟି ହେଇଥିଲା, ବିଜୁ ବାବୁଙ୍କ ଦ୍ୱାରା ସୃଷ୍ଟି ହେଇଥିଲା, ତେଣୁ ଆମେ ସେଇ ବିଜେଡ଼ିରୁ ବି ମଧ୍ୟ ଟିକେଟ୍ ପାଇ ଆଜି ଏମଏଲଏ ହେଇଛୁ। ତେଣୁ ଆମେ ନିଶ୍ଚିତ ରୂପେ ବିଜୁ ବାବୁଙ୍କ ପ୍ରତି ଆମର ଭଲ ପାଇବା ଅଛି।
ଏକାଠି ଯେଉଁମାନେ ହେଉଛନ୍ତି, ସେମାନେ ଶ୍ରଦ୍ଧାଞ୍ଜଳି ସଭା ପାଇଁ ଏକାଠି ହେଇଛନ୍ତି। କାଲି ଗୋଟେ ସଭାରେ ମୁଁ କହିଥିଲି, ସେଟା ଭୁଲ ପ୍ରଚାରଟା କରାନଯାଉ। କାଲିର ରାଜନୈତିକ କାର୍ଯ୍ୟକ୍ରମ କିଛି ନାହିଁ, କାଲିର କେବଳ ହେଉଛି ଶ୍ରଦ୍ଧାଞ୍ଜଳି ଜ୍ଞାପନ।
ପ୍ରତିବର୍ଷ ଭଳି ବିଜେଡି ବିଜୁଙ୍କ ଶ୍ରାଦ୍ଧ ଦିବସକୁ ଶଙ୍ଖ ଭବନରେ ପାଳନ କରିବ। ହେଲେ ଏଥର ନୂଆ ମଞ୍ଚରେ ବିଜୁ ଅନୁଗତଙ୍କ ମେଳି ରାଜନୈତିକ ଉଷ୍ମତା ସୃଷ୍ଟି କରିଛି। 24 ବର୍ଷ ହେବ ବିଜୁ ଲିଗାସି ନେତା କାହିଁକି ବିଜୁଙ୍କୁ ମନେ ପକାଉନଥିଲେ ବୋଲି ବିଜେଡି ପ୍ରଶ୍ନ କରିଥିବା ବେଳେ ବିଜେଡିକୁ ପାଲଟା ବାଣ ମାରିଛନ୍ତି ପୂର୍ବତନ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକ।
ଦୀର୍ଘ 25-26 ବର୍ଷ ଭିତରେ ଯେଉଁମାନେ କେବେ ବି ବିଜୁ ଜୟନ୍ତୀ ପାଳନ କରିନଥିଲେ କି ବିଜୁ ବାବୁଙ୍କର ତିରୋଧାନ ଦିବସ ପାଳନ କରିନଥିଲେ, ସେମାନେ ହଠାତ୍ କାହିଁ ତତ୍ପରତା ପ୍ରକାଶ କରୁଛନ୍ତି? 5ଟି ପଞ୍ଚାୟତରାଜ ଇଲେକ୍ସନ ସରିଲାଣି, 5ଟି ଅର୍ବାନ ଇଲେକ୍ସନ ସରିଲାଣି, ତା ସାଥିରେ 6ଟି ଜେନେରାଲ ଇଲେକ୍ସନ, MLA MP election ସରିଲାଣି। କେତେ ଥର ବିଜୁ ଲିଗାସି ନେଇକି ସେମାନେ ଇଲେକ୍ସନ ଲଢ଼ିଛନ୍ତି?
ସେମାନେ ତ ବଞ୍ଚି ବଞ୍ଚି ଆସିଲେ 24 ବର୍ଷ, ଅନ୍ୟ ଜଣେ ବଞ୍ଚିଲେ ତାଙ୍କର କ୍ଷତି କ'ଣ ହେଉଛି? ଯେଉଁମାନେ ଏକଥା କହୁଛନ୍ତି ଯେ ବିଜୁବାବୁଙ୍କ ନାଁରେ ନୁହେଁ, ବିଜୁବାବୁଙ୍କ ଶ୍ରାଦ୍ଧ ସଭାରେ ଆମେ ବିଜୁବାବୁଙ୍କ ଭଲ ଗୁଣ ଗୁଡ଼ିକୁ, କେବଳ ବିଜୁବାବୁ ନୁହେଁ, ଓଡ଼ିଶାରେ ଆହୁରି ମହାପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ଭଲ ଗୁଣ ଗୁଡ଼ିକୁ ଆମେ ସ୍ମରଣ କରିବା ଦରକାର।
ବିଜୁଙ୍କ ତିରୋଧାନ ଦିବସରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ନାରା ଦେଇ ନିଅଁ ପକାଇବାକୁ ଯାଉଥିବା ଓଡ଼ିଶା ନାଗରିକ ମଞ୍ଚ ଆଗକୁ ରାଜନୈତିକ ଲଢ଼େଇ ଲଢ଼ୁଛି ନା କେବଳ ଶ୍ରାଦ୍ଧ ସଭାରେ ସୀମିତ ରହୁଛି, ତା ଉପରେ ନଜର। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।